Umanandana Siddhivinayak Shri Gajanana.
ପିଲାମାନେ, ଆଜି ତୁମର ନବମ ଶ୍ରେଣୀର ଆଉ ଗୋଟେ ପାଠ ଆମେ ଆରମ୍ଭ କରିବା, ଯାହାର ନାଁ ହେଉଛି ରୋଡ଼ ସେଫ୍ଟି ୱିକ୍। ପିଲାମାନେ, ରୋଡ଼ ସେଫ୍ଟି ୱିକ୍ ଏ ପାଠଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମେ ଯେବେ ବଡ଼ ହୋଇକିରି ଯେବେ ସ୍କୁଟି କି ବାଇକ୍ ତୁମେମାନେ ବି ଚଲେଇବ ନା, ତୁମେମାନେ ବି ସ୍କୁଟି ବାଇକ୍ ସବୁ ଜିନିଷ ଚଲେଇବ, ଡ୍ରାଇଭିଂ କରିବ, ଯାନବାହନ ଚଲେଇବ, ତ ସେତେବେଳେ ଏଇ ବିଷୟରେ ତୁମେ ବହୁତ ଜିନିଷ ମାନେ ପ୍ରାକ୍ଟିକାଲି ଫିଲ୍ କରିବ ଯେ ଆକ୍ଚୁଆଲି ପ୍ରକୃତରେ କ'ଣ ଏ road safety week. Road safety ୱିକ୍ର ଅର୍ଥ କ'ଣ? ଯେ ସଡ଼କ ନିରାପତ୍ତା ସପ୍ତାହ, ହଁ ନା, ସଡ଼କ ସୁରକ୍ଷା ସପ୍ତାହ, ସଡ଼କ ନିରାପତ୍ତା ସପ୍ତାହ। ତ ନିଶ୍ଚିତ ଭାବରେ ରୋଡ଼ ସେଫ୍ଟି ୱିକ୍ ତୁମେ ଜାଣିଛ ଯେ ଜାନୁଆରୀ 11ରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଆମ ଦେଶ ସାରା ଦେଶବ୍ୟାପୀ ରୋଡ଼ ସେଫ୍ଟି ୱିକ୍ ବା ସଡ଼କ ସୁରକ୍ଷା, ସଡ଼କ ନିରାପତ୍ତା ସପ୍ତାହ ପାଳନ କରାଯାଏ। ତ ରୋଡ଼ ସେଫ୍ଟି ୱିକ୍ର ମହତ୍ତ୍ୱ ବହୁତ ରହିଛି। ତୁମେ ଯେବେ ଡ୍ରାଇଭିଂ କରିବା ଶିଖିବ, ସେବେ ନିଶ୍ଚିତ ଭାବରେ ଜାଣିବ ପ୍ରକୃତରେ କେତେ ମହତ୍ତ୍ୱ ଆମର ସୁରକ୍ଷିତ ରହି ଡ୍ରାଇଭିଂ କରିବାଟା। ଠିକ୍ ଅଛି? ତ ନିରାପତ୍ତା ପ୍ରଥମେ, ତାପରେ ସ୍ପିଡ଼, ତାପରେ ଆଉ କିଛି। ଠିକ୍ ଅଛି ପିଲାମାନେ? ତ ଚାପ୍ଟରଟି ଆମେ ଆରମ୍ଭ କରିବା। ତମର ଏଇ ଚାପ୍ଟରଟି ନବମ ଶ୍ରେଣୀର ବର୍ତ୍ତମାନ ମଧ୍ୟ ଯେଉଁ ରିଡ୍ୟୁସ୍ଡ ସିଲାବସ୍ ଅଛି ତାର ଅନ୍ତର୍ଗତ। ତ ଡେରି ନକରି ଚାଲ ପାଠଟି ଆରମ୍ଭ କରିବା। ପିଲାମାନେ ଦେଖ, ଏଠି ଲେଖା ହେଇଛି ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ। ଆଚ୍ଛା, ଏଇଠି ଦେଖିବ, ପାଠଟି ଆରମ୍ଭ କରିବା ପୂର୍ବରୁ, ତମ ପାଠ ଆରମ୍ଭ ହେବା ପୂର୍ବରୁ ଏଠି ଗୋଟେ ଘଟଣା ବିଷୟରେ ଦେଇଛି। ପିଲାମାନେ, ଏ ଘଟଣାଟାକୁ ବୁଝିବା ପାଇଁ ସମସ୍ତେ ଚେଷ୍ଟା କର। ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ପିଲାମାନେ, ଟ୍ରାଜିକ୍ ମାନେ ହେଉଛି ଦୁଃଖଦ, ଟ୍ରାଜିକ୍ ମାନେ ଦୁଃଖଦ, ଠିକ୍ ଅଛି? ତ ଇନସିଡେଣ୍ଟ ମାନେ ଘଟଣା, ଠିକ୍ ଅଛି? ଗୋଟେ ଦୁଃଖଦ ଘଟଣା ରେ, ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ଗୋଟେ ଦୁଃଖଦ ଘଟଣାରେ 12 people were killed, 12 ଜଣ ଲୋକ, 12 ଜଣ ବ୍ୟକ୍ତି ୱେର୍ କିଲ୍ଡ, ମୃତ ହୋଇଯାଇଥିଲେ, ଆହତ ହୋଇଯାଇଥିଲେ, ଠିକ୍ ଅଛି, ମରିଯାଇଥିଲେ, ଠିକ୍ ଅଛି। 12 people were killed, 12 ଜଣ ବ୍ୟକ୍ତି ଲୋକ ମରିଯାଇଥିଲେ, and 49 injured, ଏବଂ 49 ଜଣ କ'ଣ ହେଇଥିଲେ? କ୍ଷତିଗ୍ରସ୍ତ ହେଇଥିଲେ, ଇଞ୍ଜୋର ହେଇଥିଲେ, ଠିକ୍ ଅଛି। After a bus fell into the Mahanadi river bed from the bridge near Jagatpur on the outskirt of the Cuttack. ପିଲାମାନେ, ସେ କହୁଛି ଯେ 12 ଜଣ ପିପୁଲ କିଲ୍ ମାନେ ୱେର୍ କିଲ୍ ମାନେ ମରିଯାଇଥିଲେ, ମୃତ ହେଇଯାଇଥିଲେ ଏବଂ 49 ଜଣ ଇଞ୍ଜୋର ହେଇଥିଲେ, ଠିକ୍ ଅଛି। ଆଫ୍ଟର ଏ ବସ୍ ମାନେ କେତେବେଳେ ନା ଯେତେବେଳେ ଗୋଟେ ବସ୍ଟେ, ଏ ବସ୍ ହେଲା, ଫେଲ୍ ଇଣ୍ଟୁ, ପିଲାମାନେ, ଯେତେବେଳେ ଗୋଟେ ଜିନିଷ ଥାଉଛି ତା ଉପରେ ଗୋଟେ ଜିନିଷଟେ ପଡ଼ୁଛି, ଆମେ ସେତେବେଳେ ଫେଲ୍ ଇଣ୍ଟୁ ବ୍ୟବହାର କରୁ, ଠିକ୍ ଅଛି। ସମସ୍ତେ ଏଇଟାକୁ ନୋଟ୍ କର। ପାଠଟାରେ ଯାହା ଯାହା କହୁଛି, ଯୋଉଟା ଯୋଉଟା କଷ୍ଟ ଲାଗୁଛି ୱାର୍ଡ଼ ସବୁ କହୁଛି, ତମେମାନେ ସବୁ ଖାତା ପେନ୍ ଧରିକିରି ବସ ଆଉ ନୋଟ୍ କର, ଠିକ୍ ଅଛି। ତ ଏ ବସ୍ ଫେଲ୍ ମାନେ ବସ୍ଟେ ପଡ଼ିଗଲା, ଫଲ୍ ମାନେ ପଡ଼ିବା, ଫେଲ୍ ମାନେ ପଡ଼ିଗଲା, ଠିକ୍ ଅଛି। ଫଲ୍ ଆଉ ଏଇଠି ଫେଲ୍, ଠିକ୍ ଅଛି। ତ ଗୋଟେ ବସ୍ ଯେତେବେଳେ ପଡ଼ିଗଲା, ହେଲା କି, into the Mahanadi river bed. ପିଲାମାନେ, ଏଇଟା ନଦୀଟା, ନଦୀର ଶଯ୍ୟା ବେଲେ ଯୋଉଠି ବାଲି ପୁରା ଦେଖିପାରୁଛ ନା, ମାନେ ବାଲି ଶଯ୍ୟା। ତମେ ଯେବେ ହେଲେ ନଦୀ ଶୁଖି ଯାଇଥିବ, ତମେ ଦେଖିବ ସବୁ ବାଲି ଜାଗା ଦେଖାଯିବ, ବୁଝିପାରୁଛ ନା? ତ ସେ ବାଲି ଶଯ୍ୟା ଉପରେ, ସେଇଟା ହିଁ କୁହନ୍ତି ନଦୀ ଶଯ୍ୟା। ଅର୍ଥାତ୍ ଯୋଉ ଜାଗାରେ ନଦୀଟା ବହି ବହି ଯାଏ, ସେଇଟାକୁ ହିଁ କୁହନ୍ତି ନଦୀ ଶଯ୍ୟା, ଠିକ୍ ଅଛି। ତ ସେଇ ଉପରେ ଯାଇକିରି କ'ଣ ହେଇଥିଲା? ପଡ଼ିଯାଇଥିଲା। A bus fell into the Mahanadi river bed. ଯେଉଁ ମହାନଦୀର ଯେଉଁ ରିଭର ବେଡ୍ ଅଛି, ମହାନଦୀର ନଦୀ ଶଯ୍ୟା ଅଛି, ସେ ମହାନଦୀର ନଦୀ ଶଯ୍ୟା ଉପରେ ଗୋଟେ ବସ୍ଟେ ପଡ଼ିଯାଇଥିଲା। ଫ୍ରମ୍ ଏ ବ୍ରିଜ୍, ଗୋଟେ ବ୍ରିଜ୍ ଉପରୁ, from a bridge near Jagatpur on the outskirt of the Cuttack, ମାନେ ଜଗତ ସିଂହର, ମାନେ ସରି, ଜଗତପୁରର ନିକଟସ୍ଥ ଏବଂ ଆଉଟସ୍କିର୍ଟ ଅଫ୍ the Cuttack. ଅର୍ଥାତ୍ ଆଉଟସ୍କିର୍ଟ ପିଲାମାନର ଅର୍ଥ ଲେଖିଦିଅ ଯେ ଗୋଟେ ସହରରୁ ବାହାରକୁ ପୁରା ଅନ୍ତିମ କ'ଣ ଏରିଆ, ଅନ୍ତିମ ସ୍ଥାନ, ଠିକ୍ ଅଛି। ମାନେ ଯେମିତିକି ଆମେ ବ୍ରହ୍ମପୁର ଯେଉଁଠି ସରୁଛି, ହେଲା, ବ୍ରହ୍ମପୁର ଯେଉଁଠି ସରୁଛି, ସେଇଟାକୁ କ'ଣ କହୁଛନ୍ତି ଯେ ବ୍ରହ୍ମପୁରର ଆଉଟସ୍କିର୍ଟ, ଠିକ୍ ଅଛି। ତ ଅନ୍ତିମ ସ୍ଥାନ, ଶେଷ ସ୍ଥାନ, ଠିକ୍ ଅଛି। On the outskirt of the Cuttack, ଅର୍ଥାତ୍ ଯେଉଁ କଟକର ଯେଉଁ ପୁରା ଅନ୍ତିମ ସ୍ଥାନ ଆଡ଼କୁ ଯେଉଁ ଗାଁଟା ଅଛି ଜଗତପୁର, ସେ ଜଗତପୁରର ନିକଟରେ ଗୋଟେ ଥିବା ଯେଉଁ ବ୍ରିଜଟା, ସେଇଠି ସେ ବ୍ରିଜଟା କାହା ଉପରେ ହେଇଛି? ମହାନଦୀ ରିଭର ଉପରେ ହେଇଛି। ତ ସେ ମହାନଦୀ ରିଭର ଉପରେ ସେ କ'ଣ ପଡ଼ିଯାଇଥିଲା ସେଇ ବସ୍ଟା, ଆଉ ସେଥିରେ 12 ଜଣ ପିପୁଲ କ୍ଷତ ହେଇଥିଲେ ଆଉ 49 ଜଣ ଆଘାତ ପାଇଥିଲେ। ଠିକ୍ ଅଛି, ସରି, 12 ଜଣ ପିପଲ ୱେର୍ କିଲ୍ଡ, ମରିଯାଇଥିଲେ ଏବଂ 49 ଜଣ କ୍ଷତ ବିକ୍ଷତ ହେଇଥିଲେ। ଠିକ୍ ଅଛି। On 20th November 2018, ମାନେ ସେ 20 ନଭେମ୍ବର 2018ରେ। ଆରେ ପିଲାମାନେ, ଆଜି କେତେ ତାରିଖ? ଆଜି I think 20 November ନା? ଆଉ ରାଇଟ୍, ଦେଖିପାରୁଥିବ ଏଠି। ତ 20 ନଭେମ୍ବରରେ କ'ଣ ହେଇଥିଲା? ଏଇ ରୋଡ଼ ଆକ୍ସିଡେଣ୍ଟଟି ହେଇଥିଲା। ଠିକ୍ ଅଛି। ତ ଆଜି ମଧ୍ୟ 20 ନଭେମ୍ବର, ବାକି ଆଜି 2021 ଆଉ ଏଇଟା 2018। ଠିକ୍ ଅଛି, ଓକେ, କଣ୍ଟିନ୍ୟୁ। ତ the accident occurred after the private bus, ମାନେ ଏଇ ଯେଉଁ ଦୁର୍ଘଟଣାଟି ଘଟିଥିଲା, ଅକର୍ଡ ଅର୍ଥାତ୍ ଘଟିଥିଲା, ହେଲା କି, ଆଫ୍ଟର ମାନେ ପରେ, କାହା ପରେ ନା the private bus on its way to Cuttack from Talcher, ଅର୍ଥାତ୍ ତାଲଚେରରୁ ସେ କଟକ ଯିବା ସମୟରେ, ହେଲା କି, କ'ଣ ହେଇଥିଲା ନା ଗୋଟେ ପ୍ରାଇଭେଟ୍ ବସ୍ଟେ ଆର ରାସ୍ତାରେ, ଅର୍ଥାତ୍ କଟକ ଠୁ ତାଲଚେର, ମାନେ ତାଲଚେର ଠୁ କଟକ ଯିବା ସମୟରେ, ଫ୍ରମ୍ କଟକ, ଆରେ ଜଷ୍ଟ ୱେଟ୍ ପିଲାମାନେ, ହେଲେ the private bus on its way ମାନେ ଆର ରାସ୍ତାରେ, ହେଲା କି, to Cuttack from Talcher, from Talcher, Talcher ଠାରୁ କଟକକୁ, ଠିକ୍ ଅଛି, ଟୁ କଟକ, କଟକକୁ, ଫ୍ରମ୍ ତାଲଚେର, ତାଲଚେରରୁ, ହେଲା କି, ତାଲଚେର ଠାରୁ ଯିବା ସମୟରେ ଆର ରାସ୍ତାରେ କ'ଣ ହେଇଥିଲା ନା ଦୁର୍ଘଟଣାଟି ଘଟିଥିଲା। ହିଟ୍ ଏ ବଫାଲୋ, ମାନେ ହିଟ୍ ପିଲାମାନେ ଅର୍ଥାତ୍ ଧକ୍କା ଲାଗିବା, ହିଟ୍ ଅର୍ଥାତ୍ ସମସ୍ତେ ଲେଖ ଧକ୍କା ଲାଗିବ। ତ ଧକ୍କା ଲାଗି ଯାଇଥିଲା ଗୋଟେ ବଫାଲୋ ସହିତ। ବଫାଲୋ ମାନେ ଷଣ୍ଢ, ହେଲା କି, ବଳଦ, ଷଣ୍ଢ। ତ ଗୋଟେ ଷଣ୍ଢ ସହିତ ଧକ୍କା ଲାଗି ଯାଇଥିଲା, ବଳଦ ସହିତ, ହେଲା କି, ଅନ୍ the bridge, ସେ ବ୍ରିଜ୍ ଉପରେ, and crashed into the railing, ଅର୍ଥାତ୍ ପୁଣି ଆଉଥରେ ଯାଇକରି କୋଉଠି ଧକ୍କା ଲାଗିଯାଇଥିଲା। କ୍ରାସ୍ ଅର୍ଥାତ୍ ଯାଇକରି ଧକ୍କା ଲାଗିଯିବା। ତ ଅନ୍ the railing, railing ଅର୍ଥାତ୍ ପିଲାମାନେ ଜାଣିଛ, ଏଇଟା ବ୍ରିଜଟା, ଏଇଠି ସବୁ କ'ଣ ଥାଏ? ପୋଲ୍ ଥାଏ ନା? ଏଇଠି ପୋଲ୍ ଥାଏ। ତ ଏଇଟାକୁ କୁହନ୍ତି ରେଲିଂ। ଆଉ ଏ ରେଲିଂରେ ଯାଇକରି କ'ଣ ହେଇଥିଲା ନା ଆଘାତ ଲାଗିଥିଲା। ଠିକ୍ ଅଛି, ମାନେ ଯାଇକରି କ୍ରାସ୍ ହେଇଯାଇଥିଲା, ବାଡ଼େଇ ହେଇଯାଇଥିଲା। କ୍ରାସ୍ ମାନେ ବାଡ଼େଇ ହେଇଯିବା ବା ଧକ୍କା ଲାଗିଯିବା। ଠିକ୍ ଅଛି। It fell 30 feet down, ଏବଂ ଏହା ପଡ଼ିଗଲା, କେତେ ପଡ଼ିଲା ପୁରା, କେତେ କେତେ ଗଭୀର ତଳକୁ ନା 30 ଫୁଟ ତଳକୁ, ପୁରା 3 ଫିଟ୍ ଡାଉନ୍, 30 ଫୁଟ ତଳକୁ ପୁରା ପଡ଼ିଗଲା, into the dry river bed. ଦେଖ ପିଲାମାନେ, ସେଠି ଡ୍ରାଏ ରିଭର ବେଡ୍ କହିଛି, ଅର୍ଥାତ୍ ଶୁଷ୍କ ନଦୀ ଶଯ୍ୟା ଉପରେ। ଅର୍ଥାତ୍ ସେ ଯେଉଁ ନଦୀଟା ଯେତେବେଳେ ପଡ଼ିଲା, ସେତେବେଳେ ସେ ନଦୀରେ କିଛି ପାଣି ଯାଉନଥିଲା, ପୁରା ବାଲି ଥିଲା। ଠିକ୍ ଅଛି। ତ ଆ ଉପରେ ଯାଇଥିଲା କ'ଣ? ବ୍ରିଜଟା ଯାଇଥିଲା ନା? ଏମିତି ଦେଖ ଚିତ୍ରଟା, ଏଇଟା ନଦୀଟା, ଆ ଉପରେ ବ୍ରିଜ ଯାଇଥିଲା। ଏ ବ୍ରିଜରୁ କ'ଣ ନା ତଳେ ଏମିତି ବସ୍ଟା ପଡ଼ିଯାଇଥିଲା। ଠିକ୍ ଅଛି। ତ କେତେ କେତେ ମାନେ ଉଚ୍ଚରୁ ପଡ଼ିଥିଲା? 30 ଫୁଟ ଉଚ୍ଚରୁ ପଡ଼ିଥିଲା, ଅର୍ଥାତ୍ 30 ଫୁଟ ତଳକୁ ପଡ଼ିଯାଇଥିଲା ପୁରା। Fell down, okay, 30 feet into the dry river bed. ସେ ଯେଉଁ ଡ୍ରାଏ ରିଭର ବେଡ୍ ଥିଲା, ଶୁଷ୍କ ନଦୀ ଶଯ୍ୟା ଥିଲା, ତାର ଉପରେ ପଡ଼ିଯାଇଥିଲା। The driver turned the bus aside, ମାନେ ସେ ଯେଉଁ ଡ୍ରାଇଭର ଜଣକ ଟର୍ନଡ ମାନେ ବୁଲେଇ ଦେଇଥିଲେ, ହେଲା କି, ଦ ବସ୍, ସେ ବସ୍କୁ, ଏସାଇଡ୍ ମାନେ ଗୋଟେ ସାଇଡ୍କୁ, ଟୁ ସେଭ୍ the animal. ଅର୍ଥାତ୍ ଯେତେବେଳେ ପିଲାମାନେ ଇଏ ଯାଉଥିଲା, ଏଇଟା ବ୍ରିଜଟା, ତ ଏଇଠି ଗୋଟେ ଯେତେବେଳେ ଷଣ୍ଢଟେ ଥିଲା, ସେ ସରି ବଳଦଟେ ଥିଲା, ସେତେବେଳେ ଏ ଯେଉଁ ବସ୍ଟା ଯାଉଥିଲା, ଏ ବସ୍ଟା, ଏ ଯେଉଁ ଡ୍ରାଇଭର କ'ଣ କରିଥିଲେ ନା ଏ ବଫାଲୋଟାକୁ ବଞ୍ଚେଇବା ପାଇଁ ବୋଲି ଯାଇକରି, ଟୁ ସେଭ୍ the animal, ହେଲା କି, ଟର୍ନଡ ଦ ବସ୍ ମାନେ ବସ୍ଟାକୁ ବୁଲେଇ ଦେଇଥିଲେ ଗୋଟେ ତଳକୁ। ଟର୍ନଡ ଦ ବସ୍, ବୁଲେଇ ଦେଇଥିଲେ ସେ ବସ୍ଟାକୁ, ଏ ସାଇଡ୍, ଗୋଟେ ପାର୍ଶ୍ୱକୁ, ହେଲା କି। ତ ବୁଲେଇ ଦେଇଥିଲେ ଯେତେବେଳେ ହଠାତ୍ ତାକୁ ସେ ଯେଉଁ ଆନିମଲଟାକୁ ବଞ୍ଚାଇବା ପାଇଁ ଯାଇକରି, ସେତେବେଳେ କ'ଣ ହେଇଥିଲା ନା ଏ ଯେଉଁ ରେଲିଂ ଥିଲା, ଏ ରେଲିଂରେ ବାଜିକିରି ତଳେ ପଡ଼ିଯାଇଥିଲା ବସ୍ଟା ପୁରା ଓଲଟିକିରି। ଠିକ୍ ଅଛି। ବହୁତ ଦୁଃଖଦ ଘଟଣା ପିଲା, ତେଣୁକରି କହୁଛନ୍ତି ଟ୍ରାଜିକ୍ ଇନସିଡେଣ୍ଟ, ବହୁତ ଦୁଃଖଦ ଘଟଣା। ଠିକ୍ ଅଛି। ଏଣ୍ଡ the incident happened, ଏବଂ ସେ ଦୁର୍ଘଟଣାଟି ଘଟିଥିଲା, ହେଲା। The animal also died. ତମେ ଭାବୁଥିବ ସେ ଯେଉଁ ଏଇଠି ବଫାଲୋଟା ଥିଲା, ସେ ବଫାଲୋଟା ବଞ୍ଚି ଯାଇଥିବ ବୋଲି ଭାବୁଛ। ନାଇଁ, ସେ ବଫାଲୋଟାକୁ ହେଲେ ସେ ଗାଡ଼ିଟା ପଛପଟଟା ବାଜିଗଲା, ସେ ବଫାଲୋ ମଧ୍ୟ ମରିଗଲା। ଯେଉଁଟା ସେ ଚେଷ୍ଟା କରିଥିଲା ଡ୍ରାଇଭରଟା, ଆରେ ଗାଡ଼ି ତ ଓଲଟିଲା, ସେ ବସ୍, ସେ ବଫାଲୋ ମଧ୍ୟ ମରିଗଲା। ଅଲସୋ ଡାଏଡ୍, ମଧ୍ୟ ମରିଗଲା। ଦ ଆନିମଲ୍ ଅଲସୋ, ଆନିମଲ୍ ଏଇଠି କିଏ? ସେ ବଫାଲୋଟା, ହେଲା କି। ସେ ବଫାଲୋ ଅଲସୋ ଡାଏଡ୍, ବଫାଲୋଟା ମଧ୍ୟ ମରିଗଲା, ଇନ୍ the accident, ସେ ଦୁର୍ଘଟଣାରେ। ଠିକ୍ ଅଛି। All the injured passengers were rescued, sorry, rescued, okay. All the injured passengers ମାନେ ସମସ୍ତ କ'ଣ କ୍ଷତିଗ୍ରସ୍ତ, ଓକେ, ଇଞ୍ଜର୍ଡ ଅର୍ଥାତ୍ କ୍ଷତିଗ୍ରସ୍ତ, ପାସେଞ୍ଜର୍ସ ସେ ଯାତ୍ରୀମାନେ, ହେଲା କି, ରେସ୍କ୍ୟୁଡ୍ ମାନେ କ'ଣ ସେମାନଙ୍କୁ ଉଦ୍ଧାର କରାଯିବା, ରେସ୍କ୍ୟୁ ମାନେ ଉଦ୍ଧାର କରିବା। ତ ସେ କହୁଛି ଅଲ୍ the ଇଞ୍ଜର୍ଡ ପାସେଞ୍ଜର୍ସ, ଯେତିକି ସବୁ କ୍ଷତିଗ୍ରସ୍ତ ଯେଉଁ ପାସେଞ୍ଜର ଥିଲେ, ସେ ୱେର୍ ରେସ୍କ୍ୟୁଡ୍। ପିଲାମାନେ ଦେଖ, ୱେର୍ ଲାଗିଛି, ପାଷ୍ଟ ଟେନ୍ସ, ହେଲା କି? ତ ୱେର୍ ରେସ୍କ୍ୟୁଡ୍, ସେମାନଙ୍କୁ କ'ଣ କରାଯାଇଥିଲା ନା ଉଦ୍ଧାର କରାଯାଇଥିଲା। And taken to Cuttack Medical College Hospital for treatment, ଏବଂ ନିଆଯାଇଥିଲା, ଟେକେନ୍ ଅର୍ଥାତ୍ ନିଆଯାଇଥିଲା, ଟେକ୍ ମାନେ ନେବା, ଟେକେନ୍ ମାନେ ନିଆଯାଇଥିଲା, to Cuttack Medical College, Cuttack Medical କଲେଜକୁ ନିଆଯାଇଥିଲା, ସରି, Cuttack Medical College Hospital, college ସେ ହସ୍ପିଟାଲକୁ ନିଆଯାଇଥିଲା, ଯାହାର ନାମ କ'ଣ ଜାଣିଛ? ଶ୍ରୀ ରାମଚନ୍ଦ୍ର କ'ଣ SCB Medical College, Shri Ramachandra Medical College, ଠିକ୍ ଅଛି, କଟକରେ ଅଛି। ହଉ, ଫର୍ ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ, ଠିକ୍ ଅଛି। The Government of Odisha announced financial assistance. Government of Odisha କ'ଣ କରିଥିଲା ପିଲାମାନେ? ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇଥିଲା। ପିଲାମାନେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ମାନେ ଆର୍ଥିକ ସହାୟତା। ଲେଖ ସମସ୍ତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ହେଲା କି? Odisha government, okay, Government of Odisha announced, announced ଅର୍ଥାତ୍ କ'ଣ ଘୋଷଣା କରିଥିଲେ, ହେଲା କି? କ'ଣ ଘୋଷଣା କରିଥିଲେ ନା ଆର୍ଥିକ ସହାୟତା ଘୋଷଣା କରିଥିଲେ ଅଫ୍ 2 ଲାଖ ରୁପିସ୍, 2 ଲକ୍ଷ ଟଙ୍କାର, ହେଲା କି, 2 ଲକ୍ଷ ଟଙ୍କାର, ଇଚ୍ ଟୁ the କିନ୍ସ। ପିଲାମାନେ, କିନ୍ ମାନେ କ'ଣ? ସମ୍ପର୍କୀୟ। କିଥ୍ ଆଣ୍ଡ କିନ୍ ଅଛି ଗୋଟେ, kith, okay, kith, okay, kith and kin। ତ କିଥ୍ ଆଣ୍ଡ କିନ୍ ମାନେ କ'ଣ? ନିଜର ରିଲେଟିଭ୍ସ, ସମ୍ପର୍କୀୟ। ତ କିନ୍ ମାନେ ବି ସମ୍ପର୍କୀୟ, ହେଲା କି? ତ The government of Odisha announced financial assistance, ମାନେ financial assistance ମାନେ ଆର୍ଥିକ ସହାୟତା ଘୋଷଣା କରିଥିଲେ, of 2 lakhs, 2 ଲକ୍ଷ ଟଙ୍କାର, 2 ଲାଖ ରୁପିସ୍, 2 ଲକ୍ଷ ଟଙ୍କାର, each to the kins, ଅର୍ଥାତ୍ ପ୍ରତ୍ୟେକ, to the kin ମାନେ ଯେତିକି ସବୁ ସମ୍ପର୍କୀୟ, ପ୍ରତ୍ୟେକ ସମ୍ପର୍କୀୟଙ୍କୁ, of victims। Victims ମାନେ କିଏ ପିଲା ଜାଣିଛ? ଭିକ୍ଟିମ୍ସ ଅର୍ଥାତ୍ ଯିଏ ଶିକାର ହୋଇଥିଲା, ମୃତ୍ୟୁର ଶିକାର ହେଇଥିଲା, ଆକ୍ସିଡେଣ୍ଟରେ ମୃତ୍ୟୁର ଶିକାର ହେଇଥିଲା, ତାକୁ କୁହନ୍ତି ଭିକ୍ଟିମ୍, ଠିକ ଅଛି। ପ୍ରକୃତରେ ରୋଗର ଶିକାର ବି ଭିକ୍ଟିମ୍, ଆଉ ମୃତ୍ୟୁର ଶିକାର ବି ଭିକ୍ଟିମ୍, ଆଉ କୌଣସି ଚୋରି ଡକାୟତିରେ ଦ୍ୱାରା ମଧ୍ୟ କ'ଣ ଶିକାର, ଚୋରି ଡକାୟତିର ଶିକାର ହେବା ସେଇଟା ବି ଭିକ୍ଟିମ୍, କିନ୍ତୁ ଏଇଟା ମୃତ୍ୟୁର ଭିକ୍ଟିମ୍, ଠିକ ଅଛି। ତ ଯିଏ ମରିଯାଇଥିଲେ ନା ପିଲାମାନେ, ତାଙ୍କର କ'ଣ ଏ ଯେଉଁ କିନ୍ ମାନଙ୍କୁ, ସମ୍ପର୍କୀୟମାନଙ୍କୁ, ଓକେ, ତ ସେମାନଙ୍କର ସମ୍ପର୍କୀୟମାନଙ୍କୁ 2 ଲକ୍ଷ ଟଙ୍କା, ପ୍ରତ୍ୟେକ ସମ୍ପର୍କୀୟମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ, ହେଲା। ଏଲଙ୍ଗ ୱିଥ୍ ଫ୍ରି ଟ୍ରିଟମେଣ୍ଟ, ଆଉ ଆଚ୍ଛା, ଏଲଙ୍ଗ ୱିଥ୍ ଅର୍ଥାତ୍ ସହିତ, ତା ସହିତ ଲେଖ, ଏଲଙ୍ଗ ୱିଥ୍ ଅର୍ଥାତ୍ ତାହା ସହିତ, ହେଲା କି? ଏଲଙ୍ଗ ୱିଥ୍ ଅର୍ଥାତ୍ ତାହା ସହିତ, ପିଲାମାନେ ଲେଖିଦିଅ, ହେଲା କି? ତ ତା ସହିତ ଫ୍ରି ଟ୍ରିଟମେଣ୍ଟ, ମୁକ୍ତ ଚିକିତ୍ସା, ହେଲା କି, ଟୁ the ଇଞ୍ଜର୍ଡ ପାସେଞ୍ଜର୍ସ, ସେଇ ଯେଉଁ ଇଞ୍ଜର୍ଡ ପାସେଞ୍ଜର ମାନଙ୍କୁ ଆହୁରି କ'ଣ ନା ମୁକ୍ତ ଚିକିତ୍ସା ମଧ୍ୟ ସେମାନେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, okay. And ordered an official inquiry into the incident, ଏବଂ କ'ଣ କରିଥିଲେ ପିଲାମାନେ ନା ଗୋଟେ ଅଫିସିଆଲ ଇନକ୍ୱାରି ଗୋଟେ କ'ଣ କରିଥିଲେ ନା ବସିଥିଲେ, ଅର୍ଥାତ୍ ଗୋଟେ ବୈଠକ ବସିଥିଲେ, କେତେ ଜଣ ମାନେ ଇଞ୍ଜୁର ହେଇଛନ୍ତି, କେତେ ଜଣ ମରିଛନ୍ତି, ସବୁ ଜିନିଷ ସବୁ କ'ଣ ଯେ ଦେଖିବା ପାଇଁ, ମାନେ କେତେ ଜଣ ମରିଛନ୍ତି, କେତେ ଜଣ ବଞ୍ଚିଛନ୍ତି, ମାନେ କେତେ ଜଣଙ୍କର ଆଘାତ ହେଇଛି, କାହାର କିଏ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କେତିକି ସହାୟତା ରାଶି ଦିଆଯିବ, ସତ ନା ମିଛ, ଏସବୁ ଜିନିଷ ତଦନ୍ତ କରିବା ପାଇଁ, ରାଇଟ୍, ତଦନ୍ତ କରିବା ପାଇଁ ଗୋଟେ ବୈଠକ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବସେଇଥିଲେ, ହେଲା। ଚାଲ ପିଲାମାନେ, ପାଠଟି ଷ୍ଟାର୍ଟ କରିବା, ହେଲା। ହଁ, ପାଠଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖି ପିଲାମାନେ, ଅଲରେଡ଼ି କ'ଣ ହେଇଥିଲା, ଆଉ ଟିକେ ସାରିଦେବା, କ୍ୱେଶ୍ଚିନ୍ କେତେଟା ଅଛି, ହେଲା କି, ଏଇଟାକୁ ବି ସଲ୍ଭ କରିଦେବା। What is the passenger about? What is this passage about? Sorry, okay, what is this passage about? ଏଇ ଯେଉଁ ପ୍ୟାସେଜଟା, ପ୍ୟାସେଜ ମାନେ ଏଇ ଯେଉଁ ଏଇଟା ଆମେ ଯେଉଁ ଉପରେ ପଢ଼ିଲେ ନା ପାରାଗ୍ରାଫଟା, ହେଲା କି, ଏଇ ପ୍ୟାସେଜଟା କେଉଁ ବିଷୟରେ? ଏ ପ୍ୟାସେଜଟା କେଉଁ ବିଷୟରେ ପିଲାମାନେ? This passage is about an accident occurred on a bridge, okay, ମାନେ ସେ ବ୍ରିଜ୍ ଉପରେ ହେଇଥିବା ଗୋଟେ କ'ଣ ଦୁର୍ଘଟଣାର, in between buffalo and a bus, a private bus, ଗୋଟେ ପ୍ରାଇଭେଟ ବସ୍ ଆଉ ଗୋଟେ ବଫାଲୋ ମଧ୍ୟରେ, when a driver of private bus turned its bus aside, then after crashing into the railing he fall down up to 30 feet into the dry river bed of Mahanadi, and 12 people were killed and କ'ଣ 49, okay, 49 people were injured, and also that buffalo also died in that accident.
ତ ଏଇଟା କହିବାକୁ ଗଲେ ଗୋଟେ କେଉଁ ବିଷୟରେ ଏଇଟା ପେସେଜଟା ଦିଆହେଇଛି ନା, ଗୋଟେ ବ୍ରିଜ୍ ଉପରେ ଗୋଟେ ଲୋକଟେ, ସରି, ଲୋକଟେ କହୁଛି, ସେ ବୋଫାଲୋଟି ଗୋଟେ ଆଉ ଗୋଟେ ବସ୍ଟେ ଧକ୍କା ବିଷୟରେ, ଆଉ ଧକ୍କା ହେବା ପରେ କେମିତି ସେଇ କ'ଣ 12 ଜଣ ବ୍ୟକ୍ତି ମୃତ ହୋଇଥିଲେ ଏବଂ 49 ଜଣ ଆଘାତ ପାଇଥିଲେ, ସେଇ ବିଷୟରେ ଆମର ଏଇ ଜିନିଷଟା ଦେଇଛି। ଆଚ୍ଛା, ରୋଡ଼ ସେଫ୍ଟି ୱିକ୍ ବିଷୟରେ ମଧ୍ୟ ଆର ବହୁତ ଧାରଣା ଦେଉଛି ପେସେଜଟା, ଯେ ରୋଡ଼ ସେଫ୍ଟି ୱିକ୍ ଆମେ କାହିଁକି ଅବଜର୍ଭ କରୁଛନ୍ତି, ଆର ମହତ୍ଵ କ'ଣ, ଏ ବିଷୟରେ ମଧ୍ୟ ଆମକୁ ସିଏ ଧାରଣା ଦେଇଛି, ହେଲା କି? What happened after accident occurred? ମାନେ ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଇଥିଲା ପିଲାମାନେ? ନିଶ୍ଚିତ ଭାବରେ ସେ ଯାଇକରି କ'ଣ ମାନେ 30 ଫୁଟ ତଳକୁ ପୁରା ଡ୍ରାଏ ରିଭର, ଡ୍ରାଏ ମହାନଦୀ ରିଭର ବେଡ୍ ଉପରେ ଯାଇକରି ପଡ଼ିଥିଲା। ତାପରେ 12 ଜଣ ମରିଥିଲେ ଆଉ କ'ଣ 49 ଜଣ କ୍ଷତବିକ୍ଷତ ହେଇଥିଲେ, ଆଉ ସେ ବୋଫାଲୋଟା ମଧ୍ୟ ବିଚରା ଖତମ ହେଲା କି? Why did this accident happen? କାହିଁକି ଆକ୍ସିଡେଣ୍ଟ ହେଇଥିଲା ପିଲାମାନେ? ଯେତେବେଳେ ସେ ବୁଫାଲୋଟା ଆଗକୁ ଆସିଥିଲେ, ଡ୍ରାଇଭରଟା ଗୋଟେ ସାଇଡ଼କୁ କାଟିବା ପାଇଁ ଚେଷ୍ଟା କରୁଥିଲା। ତାପରେ କାଟିବାକୁ ପାଇଁ ଚେଷ୍ଟା କରିକି ଯାଇକରି ସେ ବ୍ରିଜ୍ର ରେଲିଂକୁ ବାଡ଼େଇ ଦେଇଥିଲା। ରେଲିଂକୁ ବାଡ଼େଇ ଦେଲା ପରେ ସେ ତଳକୁ ଓଲଟି ପଡ଼ିଥିଲା ଆଉ ଡ୍ରାଏ ରିଭର ଉପରେ, ମାନେ ସରି, ମହାନଦୀର ସେ ଯେଉଁ ଡ୍ରାଏ ରିଭର ବେଡ୍ ଥିଲା, ନଦୀ, ଶୁଖିଲା ନଦୀ ସହିତ ତାପରେ ପଡ଼ିଯାଇଥିଲା, ଠିକ ନା? ତ କାହିଁକି ହେଇଥିଲା ପିଲାମାନେ? ମରିଲା ସେ ତାକୁ ବଞ୍ଚିବା ପାଇଁ ଯାଇକି, ରାଇଟ୍? ସେ ଯେଉଁ ବୁଫାଲୋକୁ ବଞ୍ଚିବା ପାଇଁ ଯାଇକରି ଡ୍ରାଇଭରଟେ ଯେଉଁ ଟର୍ନ ନେଇଥିଲେ, ବୁଲି ଦେଇଥିଲେ ଗାଡ଼ିଟାକୁ, ସେଇଥିଲାଗି ହେଇଥିଲା। Can you think of some other causes of the accident? ଆଉ କିଛି କାରଣ ପାଇଁ ତମେ ମାନେ ଦୁର୍ଘଟଣା ହେଇଥିବ ବୋଲି ତମେ ଭାବୁଛ? ନିଶ୍ଚିତ ପିଲାମାନେ, କାହିଁକି ହେଇପାରିନଥିବ? ହେଇଥାଇପାରେ ଏମିତି ହେଲେ ଯେ ସେ ଚାଳକଟି, ସେ ଡ୍ରାଇଭରଟି କିଛି ମଦ୍ୟପାନ କରିଥିବ, କିଛି ବି ମାନେ ନିଶାଗ୍ରସ୍ତ ଥିବ, ସେଇଟା ବି ହେଇଥାଇପାରେ, କିଛି ବି ହେଇଥାଇପାରେ, ବୁଝିପାରୁଛ? ହଁ, ତ suggest some ways to avoid such dreadful accidents. ମାନେ ଡ୍ରେଡଫୁଲ୍ ଅର୍ଥାତ୍ ଭୟାନକ ହେଲା, ଡ୍ରେଡଫୁଲ୍ ଅର୍ଥାତ୍ ଭୟାନକ, ଲେଖ ସମସ୍ତେ। ତ ଡ୍ରେଡଫୁଲ୍ ଅର୍ଥ ଏଇ ଯେଉଁ ଭୟାନକ ଯେଉଁ ଆକ୍ସିଡେଣ୍ଟ ହେଲା କି, ଆକୁ ମାନେ କ'ଣ ଏଭଏଡ୍ କରିବା ପାଇଁ, ମାନେ ଅଟକାଇବା ପାଇଁ ସଜେଷ୍ଟ କର, ମାନେ ଅର୍ଥାତ୍ ନିଜର ମତ ଦିଅ, ହେଲା କି? କେତେଟା ମତ ଦିଅ, କେମିତି ଆମେ ଏଭଳିଆ ଯେଉଁ ଭୟାନକ ଦୁର୍ଘଟଣା ଗୁଡ଼ିକ ଅଟକେଇ ପାରିବା। ତ କେମିତି ଅଟକେଇ ପାରିବା ପିଲାମାନେ? ଡେଫିନେଟଲି ଆମକୁ କ'ଣ କରିବାର ଅଛି? ବହୁତ ସଚେତନ ରହିବାର ଅଛି, ହଁ ନା? ଯେ ଆମକୁ ସବୁ ରୋଡ଼ ସେଫ୍ଟି ୱିକ୍ ବିଷୟରେ ପ୍ରକୃତରେ ସବୁ କିଛି ଜାଣିବାର ଅଛି। ଆକ୍ଚୁଆଲି ରୋଡ଼ ସେଫ୍ଟି କ'ଣ, ମାନେ ସଡ଼କ ନିରାପତ୍ତା କ'ଣ, ଆମେ ଯଦି ଭଲସେ ଜାଣିପାରିବା, ତାହେଲେ ଏଇଭଳି ଦୁର୍ଘଟଣାରୁ ଆମେ କ'ଣ ମାନେ ଅଟକେଇ ପାରିବା, ଠିକ୍ ଅଛି? So let's read the text, reads Road Safety Week to know more about our road safety on road. Okay ପିଲାମାନେ, ଠିକ୍ ଅଛି, ଆଜି ଏତିକି ହେଇଥାଉ। ତାପରେ ନେକ୍ସଟ ମାନେ ସେକ୍ସନରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ପୁରା ଏ ପାଠଟା କଣ୍ଟିନ୍ୟୁ କରିବା। ଆଉ ଠିକ୍ ଅଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରୁଥାଅ। କିଛି ବି ଡାଉଟ୍ ହେଉଛି, କିଛି ବି ମିଷ୍ଟେକ୍ ଅଛି, ଯାହା ବି କିଛି ମୋତେ ଜଣାଅ। ତାପରେ ଯାଇକି ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ତମେ ତୁମର କମେଣ୍ଟର ଆନ୍ସର୍ ପାଇବ। ଆଉ କିଛି ବି ଯଦି ଡାଉଟ୍ ରହୁଛି, ମୁଁ ତାର ସଲ୍ୟୁସନ୍ ବି ତୁମମାନଙ୍କୁ ସେଣ୍ଡ କରିଦେବି, ଓକେ, କମେଣ୍ଟ ସେକ୍ସନରେ। ଓକେ, thank you ପିଲାମାନେ, ପଢ଼ାପଢ଼ି ଭଲସେ କରୁଥାଅ, ହେଲା? ଆଉ ଆଗକୁ ଏକ୍ଜାମ୍ ଅଛି, ଏଟାକୁ ଭିଡ଼ିଓଟାକୁ ଗୋଟେ ଦୁଇଥର ଦେଖିଦିଅ, ସବୁ ମନେ ରହିଯିବ, ହେଲା? ହଉ, ଠିକ୍ ଅଛି, thank you, thank you, all the best. ଆଉ ଲାଇକ୍ କର, ସବସ୍କ୍ରାଇବ୍ ଆଉ ସେୟାର କର, ହେଲା? ବାଏ।